Good morning, my dear student. ନମସ୍କାର, ମୁଁ ଅଞ୍ଜନ କୁମାର ନାଗ welcome କରୁଛି ଅଞ୍ଜନ ଏକାଡେମୀକୁ। How are you all, my dear student? ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ବହୁତ ଭଲରେ ଥିବେ, ରାଇଟ୍? ଆଚ୍ଛା, ଆମର ଜୁଲାଇ ମାସ ଆସିଯାଇଛି, my dear student. So new ମନ୍ଥରେ, ନୂଆ ମାସରେ ନୂଆ ଜୋଶ, ନୂଆ ଉଦ୍ଦୀପନା, ନୂଆ ସ୍ୱପ୍ନ ସହିତ, ନୂଆ ଷ୍ଟ୍ରାଟେଜି ସହିତ ଆମକୁ ଆମର ସ୍ୱପ୍ନକୁ ସାକାର କରିବାକୁ ପଡ଼ିବ, ମାଇ ଡିୟର ଷ୍ଟୁଡେଣ୍ଟ। ଓକେ, ଆମେ କ'ଣ ଡିସ୍କସ୍ କରୁଥିଲା? ଆମେ ପ୍ରିଭିୟସ୍ ଭିଡ଼ିଓରେ ଆମେ ଡିସ୍କସ୍ କରୁଥିଲା ଜ୍ୟାମିତିର, ଦଶମ କ୍ଲାସ୍ ଜ୍ୟାମିତିର କିଛି ବେସିକ୍ କନସେପ୍ଟ ଆମେ ଡିସ୍କସ୍ କରୁଥିଲା, ଠିକ୍ ଅଛି? ଆଜି ପୁଣି ଆଗକୁ ଆମେ ବଢ଼ିବା, ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ? ତେଣୁକରି ସମୟକୁ ୱେଷ୍ଟ ନ କରିକି ମାଇ ଡିୟର ଷ୍ଟୁଡେଣ୍ଟ, ଚାଲନ୍ତୁ ଆମେ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା, ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ? ଚାଲନ୍ତୁ, ଆମେ ରେସିଓ ଆଣ୍ଡ ପ୍ରପୋର୍ସନ୍ ଉପରେ ଡିସ୍କସନ୍ କରୁଥିଲା, ତ ସେଇ ବେସ୍ରେ ଆଜି କିଛି ଆମେ ଜାଣିବା। ସପୋଜ ଏଇଟା ଗୋଟେ ତ୍ରିଭୁଜ, ରାଇଟ୍? କ'ଣ? What is this? This is a triangle, my dear student. ଠିକ୍ ସେମିତି ଏଇଟା ଗୋଟେ ତ୍ରିଭୁଜ, ଠିକ୍ ଅଛି? ଏ ତ୍ରିଭୁଜର ନାଁ ଦେଇଦେଲି ABC, ଏଇ ତ୍ରିଭୁଜର ନାଁ PQR, ଠିକ୍ ଅଛି? ଏଇ ତ୍ରିଭୁଜର ଯେଉଁ ହାଇଟ୍ଟା ହେବ ମାଇ ଡିୟର ଷ୍ଟୁଡେଣ୍ଟ, ଏଇଟା ହାଇଟ୍ ହେବ AD, ଆଉ ଏଇଟା ଏ ହାଇଟ୍ଟା କ'ଣ ନାଁ ଦେବି ମାଇ ଡିୟର ଷ୍ଟୁଡେଣ୍ଟ? ଏ ହାଇଟ୍ଟାକୁ ମୁଁ ନାଁ ଦେବି ଆମର PQR ହେଇଗଲା, ମାନେ PT, ଠିକ୍ ଅଛି? ଦେଖନ୍ତୁ, ଦୁଇଟି ତ୍ରିଭୁଜ ଆମେ ନେଲେ, ଠିକ୍ ଅଛି? ଦୁଇଟି ତ୍ରିଭୁଜ ଆମେ ନେଲେ, ମାନେ ଜ୍ୟାମିତିରେ ଅନୁପାତ ଓ ସମାନୁପାତ ଆମେ ବର୍ତ୍ତମାନ ପଢୁଛେ। କ'ଣ ଡିସ୍କସ୍ କରିବା? ଜ୍ୟାମିତିରେ ଅନୁପାତ ଓ ସମାନୁପାତ, ଠିକ୍ ଅଛି? ଏଇଟା ଆମର ହେଡିଂ ରହିବ, ଠିକ୍ ଅଛି ମାଇ ଡିୟର ଷ୍ଟୁଡେଣ୍ଟ? ତ ଆମେ କ'ଣ କଲେ? ଦୁଇଟି ତ୍ରିଭୁଜ ନେଇଗଲେ। କ'ଣ କଲେ ମାଇ ଡିୟର ଷ୍ଟୁଡେଣ୍ଟ? ଆମେମାନେ ଦୁଇଟି ତ୍ରିଭୁଜ ନେଇଗଲେ, ଠିକ୍ ଅଛି? କେତୋଟି ତ୍ରିଭୁଜ ନେଲେ? ଦୁଇଟି ତ୍ରିଭୁଜ ଆମେ ନେଇଛେ, ରାଇଟ୍? ତ ଦେଖିବା, ଏ ଯେଉଁ ଦୁଇଟି ତ୍ରିଭୁଜ ଆମେ ନେଇଛେ ମାଇ ଡିୟର ଷ୍ଟୁଡେଣ୍ଟ, ଆମେମାନେ ଦେଖିବା। ଦେଖନ୍ତୁ, ଏଇଟା ପ୍ରଥମ ତ୍ରିଭୁଜର ଉଚ୍ଚତା, ଏଇଟା ଦ୍ୱିତୀୟ ତ୍ରିଭୁଜର ଉଚ୍ଚତା, ରାଇଟ୍? ଏଠି ଭୂମି କୋଉଟା? BC। BC ହେଉଛି ଭୂମି, ରାଇଟ୍? ଯାହାକୁ ଆମେ B1 ନେଇଯିବା, ଠିକ୍ ଅଛି? ପ୍ରଥମ ତ୍ରିଭୁଜର, ତ୍ରିଭୁଜ 1ରେ, ଠିକ୍ ଅଛି? ଆଉ ଟିକେ ତଳକୁ ଲେଖିଦେଉଛି। ତ୍ରିଭୁଜ 1ରେ BC, ବି ରୁ ସି ଆମର କ'ଣ ହେଉଛି? ଭୂମି, ଭୂମି ବା ତାକୁ କ'ଣ କହିବା? B1 କହିବା, ଠିକ୍ ଅଛି? ଠିକ୍ ସେମିତି AD କ'ଣ my dear student? AD equal to କ'ଣ ହେବ? ଉଚ୍ଚତା। ପ୍ରଥମ ତ୍ରିଭୁଜର ଉଚ୍ଚତାକୁ ଆମେ H1 ନେଇଯାଉ, ଠିକ୍ ଅଛି? ଠିକ୍ ସେମିତି ଦ୍ୱିତୀୟ ତ୍ରିଭୁଜରେ, ତ୍ରିଭୁଜ 2ରେ QR is equal to ଭୂମି B2, right? And PT is equal to ଉଚ୍ଚତା, ମାନେ କ'ଣ? H2। ମୁଁ କ'ଣ ନେଲି? ଦୁଇଟି ତ୍ରିଭୁଜ ଅଙ୍କନ କଲି ମାଇ ଡିୟର ଷ୍ଟୁଡେଣ୍ଟ। ମୁଁ ଦୁଇଟି ତ୍ରିଭୁଜ ଅଙ୍କନ କଲି। ପ୍ରଥମ ତ୍ରିଭୁଜର ଉଚ୍ଚତାକୁ ମୁଁ H1 ନେଲି, ଦ୍ୱିତୀୟ ତ୍ରିଭୁଜର ଉଚ୍ଚତାକୁ ମୁଁ H2 ନେଲି, ଠିକ୍ ଅଛି? ଆଉ ପ୍ରଥମ ତ୍ରିଭୁଜର ଭୂମିଟିକୁ ମୁଁ B1 ନେଲି ଏବଂ ଦ୍ୱିତୀୟ ତ୍ରିଭୁଜର ଭୂମିଟିକୁ ମୁଁ B2 ନେଲି। ଏତିକି କ୍ଲିୟର ଅଛି, ରାଇଟ୍? ତ ଆମର ପ୍ରଥମ କଣ୍ଡିସନରେ କ'ଣ ଲେଖିବା? ଯଦି ଦୁଇଟି ତ୍ରିଭୁଜର ଭୂମି ଦ୍ୱୟର ଦୈର୍ଘ୍ୟ, ଭୂମି ଦ୍ୱୟର ପ୍ରଥମେ ଉଚ୍ଚତା ନୁହଁ, ଯଦି ଦୁଇଟି ତ୍ରିଭୁଜର ଉଚ୍ଚତା ଦ୍ୱୟର ଦୈର୍ଘ୍ୟ ଯଦି ସମାନ ହୁଏ, ଦୁଇଟି ତ୍ରିଭୁଜର ଉଚ୍ଚତା ଦ୍ୱୟର ଦୈର୍ଘ୍ୟ ଯଦି ସମାନ ହୁଏ, ଅର୍ଥାତ୍ H1 is equal to ଯଦି H2 ହୁଏ ମାଇ ଡିୟର ଷ୍ଟୁଡେଣ୍ଟ, ପ୍ରଥମ ତ୍ରିଭୁଜର ଉଚ୍ଚତା H1 ଓ ଦ୍ୱିତୀୟ ତ୍ରିଭୁଜର ଉଚ୍ଚତା H2, ଯଦି ଦୁଇଟି ତ୍ରିଭୁଜର ଯଦି ଉଚ୍ଚତା ସମାନ ହୁଏ ମାଇ ଡିୟର ଷ୍ଟୁଡେଣ୍ଟ, ତେବେ ସେହି ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଦ୍ୱୟର ଅନୁପାତ କ୍ଷେତ୍ରଫଳ ଦ୍ୱୟର ଅନୁପାତ, କ୍ଷେତ୍ରଫଳ ଦ୍ୱୟର ଅନୁପାତ, that means ତ୍ରିଭୁଜ 1ର କ୍ଷେତ୍ରଫଳ ବାय ତ୍ରିଭୁଜ 2ର କ୍ଷେତ୍ରଫଳ, ରାଇଟ୍? ତ୍ରିଭୁଜ 1ର କ୍ଷେତ୍ରଫଳ କ'ଣ ହେବ? ତ୍ରିଭୁଜର କ୍ଷେତ୍ରଫଳର ମାନେ ଆମର ଯେଉଁ ଫର୍ମୁଲାଟି କ'ଣ ମାଇ ଡିୟର ଷ୍ଟୁଡେଣ୍ଟ? ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଲାଇକ୍ that ତଳ ତ୍ରିଭୁଜର ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଠିକ ଅଛି ମାଇ ଡିୟର ଷ୍ଟୁଡେଣ୍ଟ? ତ ଭ୍ୟାଲୁ ଆମେ ପୁଟ୍ କରିଦେବା। ହାଫ୍ ଜାଗାରେ ହାଫ୍ ଲେଖିବା, ଇଣ୍ଟୁ ଭୂମି କେତେ ଅଛି? ଭୂମି ଆମର କେତେ ଅଛି? ବିସି ର B1 ଅଛି, ଓକେ। ଉଚ୍ଚତା କେତେ ଅଛି? H1 ଅଛି। ଠିକ ସେମିତି ହାଫ୍ ଇଣ୍ଟୁ ତ୍ରିଭୁଜ 2 ର ଭୂମି ଅଛି B2 ଆଉ ଉଚ୍ଚତା ଅଛି H2। ଏତିକି କ୍ଲିୟର ହେଇଗଲା। ଯେହେତୁ ଆମେ ପ୍ରଥମ ତ୍ରିଭୁଜର ଭୂମିକୁ B1 ନେଇଛେ, ଦ୍ୱିତୀୟ ତ୍ରିଭୁଜର ଉଚ୍ଚତାକୁ H1 ନେଇଛେ, ସରି, ପ୍ରଥମ ତ୍ରିଭୁଜର ଭୂମିକୁ B1 ଓ ଉଚ୍ଚତାକୁ H1 ନେଇଛେ, ଠିକ ସେମିତି ଦ୍ୱିତୀୟ ତ୍ରିଭୁଜର ଭୂମିକୁ B2 ନେଇଛେ ଏବଂ ଉଚ୍ଚତାକୁ ଆମେ H2 ନେଇଛେ। ତେଣୁକରି ଆମେ ତ୍ରିଭୁଜ 1ର କ୍ଷେତ୍ରଫଳ ଅନୁପାତ ବା ବାଇ ତ୍ରିଭୁଜ 2ର କ୍ଷେତ୍ରଫଳ। ତ୍ରିଭୁଜ 1ର କ୍ଷେତ୍ରଫଳର ଅର୍ଥାৎ କ'ଣ ମାଇ ଡିୟର ଷ୍ଟୁଡେଣ୍ଟ? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଆମେ ତ ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା ହେଉଛି ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ବାଇ ଏଟା ତ୍ରିଭୁଜ 2ର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଏବେ ଜଷ୍ଟ ଆମେ ଭ୍ୟାଲୁ ପୁଟ୍ କରିଦେବା। You have to put the value. ତ ହାଫ୍ ଇଣ୍ଟୁ ପ୍ରଥମ ତ୍ରିଭୁଜର ଭୂମି ହେଉଛି B1, ଉଚ୍ଚତା ହେଉଛି H1, whole divided by half into ଭୂମି ହେଉଛି B2, ଦ୍ୱିତୀୟ ତ୍ରିଭୁଜର ଉଚ୍ଚତା ହେଉଛି H2। ତ ଦେଖନ୍ତୁ my dear student, this implies that half into B1 ଜାଗାରେ B1 ଲେଖିବି, H1 ଜାଗାରେ H1 ଲେଖିବି, ଯାହା ଥିଲା ତାହା ଲେଖିଦେଲି, divided by half into B2 into, my dear student, ଯେହେତୁ ଆମେ ଜାଣିଛେ H1 ଜାଗାରେ ମୁଁ H2 ଲେଖିପାରିବି, H2 ଜାଗାରେ H1 ଲେଖିପାରିବି, ତେଣୁକରି ଯେହେତୁ ଆମେ ଜାଣିଛୁ ପ୍ରଥମ ତ୍ରିଭୁଜର ଉଚ୍ଚତା ଯଦି ସମାନ ହେବ, ପ୍ରଥମ ଓ ଦ୍ୱିତୀୟ ତ୍ରିଭୁଜର ଯଦି ଉଚ୍ଚତାର ଦୈର୍ଘ୍ୟ ସମାନ ହେବେ, that means H1 ଜାଗାରେ ମୁଁ H2 ଲେଖିପାରିବି, H2 ଜାଗାରେ H1 ଲେଖିପାରିବି। That means H2 ଅଛି, ମୁଁ ଏ ଜାଗାରେ H1 ଲେଖିପାରିବି। ଠିକ ଅଛି? କାହିଁକି ଲେଖିପାରିବି? କାରଣ H1 equal to H2, ତ କିଛି ଅସୁବିଧା ହେବନି। That means H1 H1 cancel ହେଇଯିବ my dear student, half half cancel ହେଇଯିବ, ରହିବ କେତେ? B1 by B2, B1 by B2। ଆମେ କ'ଣ ଜାଣିଲେ ମାଇ ଡିୟର ଷ୍ଟୁଡେଣ୍ଟ? ଏଥିରୁ ଆମେ କ'ଣ ଜାଣିଲେ? ଦୁଇଟି ତ୍ରିଭୁଜର ଭୂମି ଏବଂ ଉଚ୍ଚତା ଆମକୁ ଦତ୍ତ ଥିବ। ଦୁଇଟି ତ୍ରିଭୁଜର ଯଦି ଉଚ୍ଚତା ସମାନ ଥିବ, ମୁଁ କ'ଣ କହୁଛି ଦେଖନ୍ତୁ, ଦୁଇଟି ତ୍ରିଭୁଜର ଯଦି ଉଚ୍ଚତା ସମାନ ଥାଏ ତାହେଲେ ସେହି ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଦ୍ୱୟର ଅନୁପାତ କାହାର ଅନୁପାତ ସହିତ ସମାନ ହେବ? ସେହି ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଦ୍ୱୟର ଅନୁପାତ ଦତ୍ତ ତ୍ରିଭୁଜ ଦ୍ୱୟର କ'ଣ, ଉକ୍ତ ତ୍ରିଭୁଜ ଦ୍ୱୟର ଭୂମିର ଅନୁପାତ ସହିତ ସମାନ ହେବ। ଦେଖନ୍ତୁ, ଭୂମିର ଅନୁପାତ ସହିତ ସମାନ ହେଲା। ସେଇ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ଦ୍ୱୟର ଅନୁପାତ କ'ଣ ହେଲା? ଭୂମିର ଅନୁପାତ, ଭୂମି ଦ୍ୱୟର ଅନୁପାତ ସହିତ ସମାନ ହେଇଗଲା। ହେଲା କି ନାହିଁ? ଦେଖନ୍ତୁ, ଏଠି ଆମର ଷ୍ଟେଟମେଣ୍ଟ ଫାଇନାଲ ଅଛି। ତ୍ରିଭୁଜ 1ର କ୍ଷେତ୍ରଫଳ, ତ୍ରିଭୁଜ 1ର କ୍ଷେତ୍ରଫଳ ବାଇ ତ୍ରିଭୁଜ 2ର କ୍ଷେତ୍ରଫଳ, ଏଟା ଅନୁପାତ ମୁଁ ଲେଖିଲି। ଠିକ ଅଛି? କେତେ ବାହାରିଲା ଲାଷ୍ଟକୁ ଆମର? କେତେ ବାହାରିଛି? B1 by B2। Okay, ଏଇଟା this is very important. କେତେବେଳେ? ଯେତେବେଳେ H1 is equal to H2 ହେବେ, ଦୁଇଟି ତ୍ରିଭୁଜର ଉଚ୍ଚତା ଦ୍ୱୟ ଯଦି ସମାନ ହୁଅନ୍ତି, ରାଇଟ୍? ଦୁଇଟି ତ୍ରିଭୁଜର ଯଦି ଉଚ୍ଚତା ଦ୍ୱୟ ସମାନ ହେବେ ତାହେଲେ ଆମେ କ'ଣ କରିବା? ସେହି ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଦ୍ୱୟର ଅନୁପାତ କାହାର ଅନୁପାତ ସହିତ ସମାନ ହେବ? ସେଇ ଦୁଇଟି ତ୍ରିଭୁଜର ଭୂମି ଦ୍ୱୟର ଅନୁପାତ ସହିତ ସମାନ ହେବ। ଠିକ ଅଛି? ଏଟାକୁ ଆମେ ଲେଖିପାରିବା ମାଇ ଡିୟର ଷ୍ଟୁଡେଣ୍ଟ, ଯଦି ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ, ଯଦି ଦୁଇଟି ତ୍ରିଭୁଜର ଉଚ୍ଚତାର ଦୈର୍ଘ୍ୟ ସମାନ ହୁଅନ୍ତି ତେବେ ସେହି ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଦ୍ୱୟର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଭୂମି ଦ୍ୱୟର ଅନୁପାତ ସହିତ, ଭୂମି ଦ୍ୱୟର ଅନୁପାତ ସହିତ ସମାନ ହେବ, ସମାନ ହେବ ମାଇ ଡିୟର ଷ୍ଟୁଡେଣ୍ଟ। ବୁଝିପାରୁଛନ୍ତି?
ଏଇଟା ଗୋଟେ ଆମେ ଅନୁସିଦ୍ଧାନ୍ତକୁ ପହଞ୍ଚିଲେ, ଠିକ ଅଛି। କ'ଣ ପହଞ୍ଚିଲେ? ଯଦି ଦୁଇଟି ତ୍ରିଭୁଜର ଉଚ୍ଚତାର ଦୈର୍ଘ୍ୟ ସମାନ ହୁଅନ୍ତି, ଯଦି ଦୁଇଟି ତ୍ରିଭୁଜର h1 and h2, h1 equal to h2 ହୁଏ, ଯଦି ଦୁଇଟି ତ୍ରିଭୁଜର ଉଚ୍ଚତାର ଦୈର୍ଘ୍ୟ ସମାନ ହୁଅନ୍ତି, ତେବେ ସେହି ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଦ୍ୱୟର ଅନୁପାତ, ସେହି ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଦ୍ୱୟର ଅନୁପାତ କାହା ସହିତ ସମାନ ହେବ? ସେଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ, ରାଇଟ୍, କ୍ଷେତ୍ରଫଳ ଦ୍ୱୟର ଅନୁପାତ ଉକ୍ତ ତ୍ରିଭୁଜର ଭୂମି ଦ୍ୱୟର, ଉକ୍ତ ତ୍ରିଭୁଜ ଦ୍ୱୟର ଭୂମି ଦ୍ୱୟର ଅନୁପାତ ସହିତ ସମାନ ହେବ। ଦେଖନ୍ତୁ, କ୍ଷେତ୍ରଫଳ ଦ୍ୱୟର ଅନୁପାତ ଭୂମି ଦ୍ୱୟର ଅନୁପାତ ସହିତ ସମାନ ହେଲା। ବୁଝିପାରିଲେ କି ନାହିଁ? ଆଉ ଥରେ ମୁଁ ରିପିଟ୍ କରୁଛି, ଦେଖନ୍ତୁ, ଦୁଇଟି ତ୍ରିଭୁଜ ଥିବ, ଦୁଇଟି ତ୍ରିଭୁଜର ଯଦି ଉଚ୍ଚତା ସମାନ ଅଛି, ମାଇ ଡିୟର ଷ୍ଟୁଡେଣ୍ଟ, ଦୁଇଟି ତ୍ରିଭୁଜର ଉଚ୍ଚତା ଯଦି ସମାନ ଅଛି, ଠିକ ଅଛି, ତାହେଲେ ସେହି ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଦ୍ୱୟର ଅନୁପାତ କାହା ଅନୁପାତ ସହିତ ସମାନ ହେବ? ସେହି ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ଦ୍ୱୟର ଅନୁପାତ ସେ ଉକ୍ତ ତ୍ରିଭୁଜ ଦ୍ୱୟର ଭୂମି ଦ୍ୱୟର ଅନୁପାତ ସହିତ ସମାନ ହେବ, ଭୂମି ଦ୍ୱୟର ଅନୁପାତ ସହିତ ସମାନ ହେବ। କ'ଣ ହେଲେ? ଯଦି h1 equal to h2 ହେଇଥାଏ, ଯଦି ଉଚ୍ଚତା ଦ୍ୱୟ ସମାନ ଥାଏ। ପୁରା କ୍ଲିୟର? ପୁରା clear my dear student? Okay, ଆଗକୁ ଯିବା। ଏଠି ସିମ୍ପଲ ଚେଞ୍ଜ କରିବା my dear student, simple change କରିଦେବା। କ'ଣ କଣ୍ଡିସନଟା ଚେଞ୍ଜ ହେବ ମାଇ ଡିୟର ଷ୍ଟୁଡେଣ୍ଟ? ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ ଥିଲେ ଆମେ ଲେଖିଥିଲେ। ବର୍ତ୍ତମାନ କ'ଣ କରିବା? ଦୁଇଟି ତ୍ରିଭୁଜର ଯଦି ଭୂମି ସମାନ ରହେ, b1 equal to b2, b1 equal to b2। ବର୍ତ୍ତମାନ ଆମେ କ'ଣ, ଦୁଇଟି ତ୍ରିଭୁଜର ଯଦି ଭୂମିର ଦୈର୍ଘ୍ୟ ଯଦି ସମାନ ହେଲା, ତ ଏଠି ଆମେ ଚେଞ୍ଜ କରିଦେବା। ଯଦି ଦୁଇଟି ତ୍ରିଭୁଜର ଉଚ୍ଚତାର ଦୈର୍ଘ୍ୟ ନୁହଁ, ଭୂମି ଦ୍ୱୟର ଦୈର୍ଘ୍ୟ ଯଦି ସମାନ ହୁଏ, ଯଦି ଦୁଇଟି ତ୍ରିଭୁଜର ଭୂମି ଦ୍ୱୟର ଦୈର୍ଘ୍ୟ ଯଦି ସମାନ ହୁଏ, ଅର୍ଥାତ୍ b1 equal to b2 ହୁଏ, ରାଇଟ୍। ପ୍ରଥମ କଣ୍ଡିସନଟି କ'ଣ ଥିଲା? ଦୁଇଟି ତ୍ରିଭୁଜର ଉଚ୍ଚତା ଦ୍ୱୟ ସମାନ ହୁଏ। ବଟ୍ ବର୍ତ୍ତମାନ ଆମେ ଡିସ୍କସନ କରିବା, ଦୁଇଟି ତ୍ରିଭୁଜର ଭୂମି ଦ୍ୱୟ ଯଦି ସମାନ ହୁଅନ୍ତି, ତେବେ ସେଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଦ୍ୱୟର ଅନୁପାତ, ସେଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଦ୍ୱୟର ଅନୁପାତ ଏଇଟା ସେମ୍ ରହିବ, ଏଇଟା ମଧ୍ୟ ସେମ୍ ରହିବ। ତ ଆମେ କ'ଣ ଲେଖିପାରିବା? Half into b1 into h1 by half into b2 into h2 ଲେଖିପାରିବା। ଗୋଟେ ଜିନିଷ ଧ୍ୟାନ ଦିଅନ୍ତୁ, b1 ଜାଗାରେ ମୁଁ b2 ଲେଖିପାରିବି, b2 ଜାଗାରେ ମୁଁ b1 ଲେଖିପାରିବି, ଠିକ ଅଛି। ତ b2 ଜାଗାରେ ମୁଁ କ'ଣ ଲେଖିବି? B1 ଲେଖିପାରିବି। ଆପଣମାନେ ତଳେ କିମ୍ବା ଉପରେ ଦୁଇ ଜାଗାରେ b2 ଲେଖିପାରନ୍ତି, କାରଣ b2 ଜାଗାରେ b1 ଜାଗାରେ ମୁଁ b2 ଲେଖିପାରିବି, ରାଇଟ୍। ତ ମୁଁ b1 b2 ଜାଗାରେ କ'ଣ ଲେଖିଲି? b1 ଲେଖିଦେଲି, ଠିକ ଅଛି। ତ ଏବେ ଦେଖନ୍ତୁ my dear student, b1 b1 cancel ହେଇଯିବ, ହାଫ୍ ହାଫ୍ କ୍ୟାନସେଲ୍ ହେଇଯିବ, ରହିବ କେତେ? h1 by h2। ଲାଷ୍ଟକୁ କ'ଣ ଆସୁଛି? h1 by h2 ଆସୁଛି ମାଇ ଡିୟର ଷ୍ଟୁଡେଣ୍ଟ। ଆମକୁ ଲାଷ୍ଟକୁ କ'ଣ ପାଉଛୁ ଆମେ? h1 by h2। ଲାଷ୍ଟରେ ଆମେ ପାଉଛେ, ଏଠି ଯଦି କ୍ୟାନସେଲ୍ ହେଇଗଲା, ତାହେଲେ ଆମେ ଲାଷ୍ଟକୁ ପାଉଛେ କ'ଣ? h1 by h2, h1 by h2 ପାଉଛେ। ତାହେଲେ ଯଦି b1 equal to b2 ହୁଏ, ଯଦି b1 equal to b2 ହୁଏ, ତାହେଲେ ସେଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଦ୍ୱୟର ଅନୁପାତ କାହା ସହିତ ସମାନ ହେବ? ଉଚ୍ଚତା ଦ୍ୱୟର ଅନୁପାତ ସହିତ ସମାନ ହେବ, ଠିକ ଅଛି। ଉଚ୍ଚତା ଦ୍ୱୟର ଅନୁପାତ ସହିତ ସମାନ ହେବ। ଦେଖନ୍ତୁ, ଏଠି ମୁଁ ଚେଞ୍ଜ କରିଦେବି, ଯଦି ଦୁଇଟି ତ୍ରିଭୁଜର ଉଚ୍ଚତାର ଦୈର୍ଘ୍ୟ ନ ଲେଖିକି ଭୂମିର ଦୈର୍ଘ୍ୟ ଲେଖିବି, ଭୂମିର ଦୈର୍ଘ୍ୟ, ଦୁଇଟି ତ୍ରିଭୁଜର, ଯଦି ଦୁଇଟି ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ ହୁଅନ୍ତି, ତେବେ ସେଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଦ୍ୱୟର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଭୂମି ଦ୍ୱୟର ଅନୁପାତ ଜାଗାରେ କ'ଣ ଲାଗିବ? ଉଚ୍ଚତା ଦ୍ୱୟର ଅନୁପାତ, ରାଇଟ୍। ଉଚ୍ଚତା ଦ୍ୱୟର ଅନୁପାତ ସହିତ ସମାନ ହେବ, ଠିକ ଅଛି। ଉଚ୍ଚତା ଦ୍ୱୟର ଅନୁପାତ ସହିତ ସମାନ ହେବ। ଦେଖ, ପୁରା ରେଡି ହେଇଗଲା। ପ୍ରଥମ କଣ୍ଡିସନଟି ଆମର କ'ଣ ଥିଲା? ଦୁଇଟି ତ୍ରିଭୁଜର ଯଦି h1 equal to h2 ହୁଏ, ଯଦି ଦୁଇଟି ତ୍ରିଭୁଜର ଉଚ୍ଚତା ଦ୍ୱୟର ଦୈର୍ଘ୍ୟ ଯଦି ସମାନ ହୋଇଯାଏ, ରାଇଟ୍, ତାହେଲେ ସେହି ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଦ୍ୱୟର ଅନୁପାତ କାହା ଅନୁପାତ ସହିତ ସମାନ ହେବ? ଭୂମି ଦ୍ୱୟର ଅନୁପାତ ସହିତ ସମାନ ହେବ ମାଇ ଡିୟର ଷ୍ଟୁଡେଣ୍ଟ। ବଟ୍ ଏଇଠି ଆମେ କ'ଣ କରିବା? ଯଦି ଦୁଇଟି ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ ହୁଏ, ଭୂମି ଦ୍ୱୟର ଦୈର୍ଘ୍ୟ ସମାନ ହୁଏ, ଦୁଇଟି ତ୍ରିଭୁଜର ଭୂମି ଦ୍ୱୟର, ଦୁଇଟା ତ୍ରିଭୁଜର ଦୁଇଟି ଭୂମି ରହିବ, ଦୁଇଟି ତ୍ରିଭୁଜର ଭୂମି ଦ୍ୱୟର ଦୈର୍ଘ୍ୟ ଯଦି ସମାନ ହୁଏ ମାଇ ଡିୟର ଷ୍ଟୁଡେଣ୍ଟ, ତାହେଲେ ସେହି ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଦ୍ୱୟର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର କ'ଣ ଉଚ୍ଚତା ଦ୍ୱୟର ଅନୁପାତ ସହିତ ସମାନ ହେବ। ଆମେ ସେକେଣ୍ଡ ଷ୍ଟେଟମେଣ୍ଟ କ'ଣ ପାଇଲେ my dear student? Second statement ଆମେ ପାଇଲେ ଉଚ୍ଚତା ଦ୍ୱୟର କ୍ଷେତ୍ରଫଳ ସହିତ ସମାନ ହେବ, ରାଇଟ୍। ଦେଖନ୍ତୁ, ଲେଖିଦେଇଛି ମୁଁ। ଯଦି ଦୁଇଟି ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ ହୁଅନ୍ତି, ତେବେ ସେଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଦ୍ୱୟର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଉଚ୍ଚତା ଦ୍ୱୟର ଅନୁପାତ ସହିତ ସମାନ ହେବ, ରାଇଟ୍। ଏଇଟା ଏଇଠି ଥିଲା ଦ୍ୱିତୀୟ। ଆମ ପ୍ରଥମଟି କ'ଣ ଥିଲା? ତ୍ରିଭୁଜ 1ର କ୍ଷେତ୍ରଫଳ, ତ୍ରିଭୁଜ 1ର କ୍ଷେତ୍ରଫଳ ବାଇ ତ୍ରିଭୁଜ 2ର କ୍ଷେତ୍ରଫଳ is equal to କ'ଣ ବାହାରିଥିଲା? B1 by B2। ଏ ଦୁଇଟି ଷ୍ଟେଟମେଣ୍ଟ ଆମକୁ ମନେ ରଖିବାକୁ ପଡ଼ିବ, ଠିକ୍ ଅଛି? ଏ ଦୁଇଟି ଷ୍ଟେଟମେଣ୍ଟ ଆମକୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ, 1 ଆଉ 2, ଠିକ୍ ଅଛି? ବହୁତ ସିମ୍ପଲ୍, ଆପଣମାନେ ଧ୍ୟାନ ଦେବେ, ବହୁତ ସିମ୍ପଲ୍। ଦୁଇଟି ତ୍ରିଭୁଜ ଅଛି, ପ୍ରଥମ କଣ୍ଡିସନଟି ମୁଁ କହୁଛି, ଦେଖନ୍ତୁ, ଦୁଇଟି ତ୍ରିଭୁଜ ଅଛି, ଯଦି ଦୁଇଟି ତ୍ରିଭୁଜର ଉଚ୍ଚତା ଦ୍ୱୟର ଦୈର୍ଘ୍ୟ ଯଦି ସମାନ ହୁଏ, ଦୁଇଟି ତ୍ରିଭୁଜର ଯଦି ଉଚ୍ଚତା ସମାନ ହୁଏ ମାଇ ଡିଅର ଷ୍ଟୁଡେଣ୍ଟ, ତାହେଲେ ସେହି ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଦ୍ୱୟର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଭୂମିର ଅନୁପାତ ସହିତ ସମାନ ହେବ। ଉକ୍ତ ତ୍ରିଭୁଜ ଦ୍ୱୟର ଭୂମିର ଅନୁପାତ ସହିତ ସମାନ ହେବ, ଠିକ୍ ଅଛି? କେତେବେଳେ? ଯେତେବେଳେ H1 is equal to H2 ହେବ, ଯେତେବେଳେ H1 equal to H2 ହେବ। ବଟ୍ ଯେତେବେଳେ B1 equal to B2 ହେଉଛି, ଦୁଇଟି ତ୍ରିଭୁଜର ଯଦି ଭୂମି ଦ୍ୱୟର ଦୈର୍ଘ୍ୟ ଯଦି ସମାନ ହୁଏ, ଦୁଇଟି ତ୍ରିଭୁଜର ଭୂମି ଦ୍ୱୟର ଦୈର୍ଘ୍ୟ ଯଦି ସମାନ ହୁଏ ମାଇ ଡିଅର ଷ୍ଟୁଡେଣ୍ଟ, ଭୂମି ଦ୍ୱୟର ଦୈର୍ଘ୍ୟ ଯଦି ସମାନ ହୁଏ, ତାହେଲେ ସେହି ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଦ୍ୱୟର ଅନୁପାତ, କ୍ଷେତ୍ରଫଳ ଦ୍ୱୟର ଅନୁପାତ କାହା ସହିତ ସମାନ ହେବ? ଉକ୍ତ ତ୍ରିଭୁଜ ଦ୍ୱୟର ଉଚ୍ଚତା ଦ୍ୱୟର ଅନୁପାତ ସହିତ ସମାନ ହେବ, ଉଚ୍ଚତା ଦ୍ୱୟର ଅନୁପାତ ସହିତ ସମାନ ହେବ। ଏତିକି ଆମର ପ୍ରପର ବୁଝିବାର ଥିଲା, ଠିକ୍ ଅଛି my dear student? I hope ଆପଣମାନେ ବୁଝିପାରୁଥିବେ। I Hope ମୁଁ କ'ଣ କହିବାକୁ ଚାହୁଁଛି ଆପଣମାନେ ଜାଣିପାରୁଥିବେ ମାଇ ଡିଅର ଷ୍ଟୁଡେଣ୍ଟ। ଓକେ, ଏତିକି ଜିନିଷ ଜାଣିଲେ କି ନାହିଁ, ଏଇଟା ଆମକୁ ଜାଣିବାକୁ ପଡ଼ିବ, ଠିକ୍ ଅଛି? I Hope ଏତିକି ଆପଣମାନେ କ୍ଲିଅର ବୁଝି ପାରିଥିବେ, ଠିକ୍ ଅଛି ମାଇ ଡିଅର ଷ୍ଟୁଡେଣ୍ଟ? ଓକେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ରାଇଟ୍? ପ୍ରତ୍ୟେକ ଜିଓମେଟ୍ରିକାଲ ଜିନିଷକୁ, ପ୍ରତ୍ୟେକ ଜ୍ୟାମିତିକୁ ଆମେ ଯେତିକି ବି ପଢ଼ିବା, ଆମେ 10th କ୍ଲାସ୍ର କିମ୍ବା 8 କ୍ଲାସ୍ର, 9 କ୍ଲାସ୍ର ଯାହା ବି ଜିଓମେଟ୍ରି ପଢ଼ୁଛେ ମାଇ ଡିଅର ଷ୍ଟୁଡେଣ୍ଟ, ବହୁତ ଭଲ ଭାବରେ ପଢ଼ିବା, ପ୍ରପରଲି ପଢ଼ିବା ମାଇ ଡିଅର ଷ୍ଟୁଡେଣ୍ଟ, ଡିଟେଲ ପଢ଼ିବା, ଇନ୍ ଡିଟେଲରେ ପଢ଼ିବା, ପୁରା କନସେପ୍ଟ ଠାରୁ ଷ୍ଟାର୍ଟ କରିକି ଗୋଟେ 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 କରି ସବୁ କିଛି ସାରିବା। ଆପଣ ପେସେନ୍ସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ ଏବଂ ପଢ଼ିବା ପାଇଁ ଟ୍ରାଏ କରନ୍ତୁ, ରେଗୁଲାର ଭିଡ଼ିଓ ଦେଖିବା ପାଇଁ ଟ୍ରାଏ କରନ୍ତୁ, ଠିକ୍ ଅଛି? ଅଞ୍ଜନ ଏକାଡେମୀ ମୁଁ ଆପଣମାନଙ୍କୁ ସବୁବେଳେ କ'ଣ ପ୍ରତ୍ୟେକ ଦିନ ଭିଡ଼ିଓ ଦେବା ପାଇଁ ଆମେ ଚେଷ୍ଟା କରିବୁ, ରାଇଟ୍? ତେଣୁକରି ଆପଣମାନେ ଚ୍ୟାନେଲଟିକୁ ରେଗୁଲାର ଭିଜିଟ୍ କରୁଥାନ୍ତୁ, ରେଗୁଲାର ଭିଜିଟ୍ କରୁଥାନ୍ତୁ, ଠିକ୍ ଅଛି ମାଇ ଡିଅର ଷ୍ଟୁଡେଣ୍ଟ? ରେଗୁଲାର ଭିଜିଟ୍ କରିବା ଦ୍ୱାରା ଆପଣମାନେ କ'ଣ ଜାଣିପାରିବେ। ଆମର ଯେଉଁ ସ୍ପୋକେନ୍ ଇଂଲିଶ ୟା ଜେନେରାଲ ଇଂଲିଶର ଯେଉଁ ଭିଡ଼ିଓ ଗୁଡ଼ିକ ମଧ୍ୟ ଆସୁଛି ମାଇ ଡିଅର ଷ୍ଟୁଡେଣ୍ଟ, ପୁରା ଧ୍ୟାନର ସହିତ ଦେଖନ୍ତୁ, ସେଇଟା ସମସ୍ତ ବର୍ଗର ଲୋକମାନଙ୍କ ପାଇଁ ଅଛି, ରାଇଟ୍? ହେଇଛି, ରେଗୁଲାର ଭିଡ଼ିଓ ଆସିବ, ରେଗୁଲାର ଭିଡ଼ିଓ ଦେଖୁଥାନ୍ତୁ, ଠିକ୍ ଅଛି ମାଇ ଡିଅର ଷ୍ଟୁଡେଣ୍ଟ? ଆଜି ଥିଲା ଆମର ଏଇ ବେସିକ୍ କନସେପ୍ଟ ଜିଓମେଟ୍ରିର, ଠିକ୍ ଅଛି? ତ ପୁଣି ଦେଖା ହେବ ଗୋଟେ ବ୍ୟୁଟିଫୁଲ୍ କ୍ଲାସ୍ରେ, ବ୍ୟୁଟିଫୁଲ୍ ଲେକ୍ଚରରେ ମାଇ ଡିଅର ଷ୍ଟୁଡେଣ୍ଟ। ସେ ପର୍ଯ୍ୟନ୍ତ ଆପଣମାନେ ଟେକ୍ କେୟାର, ଆପଣମାନଙ୍କର କେୟାର ନିଅନ୍ତୁ, ଧ୍ୟାନ ଦିଅନ୍ତୁ, ଆପଣମାନଙ୍କର ଧ୍ୟାନ ଦିଅନ୍ତୁ ମାଇ ଡିଅର ଷ୍ଟୁଡେଣ୍ଟ, ଆଉ ପଢ଼ାପଢ଼ି କରନ୍ତୁ, ରେଗୁଲାର ଚ୍ୟାନେଲଟିକୁ ଆସିକି ଭିଡ଼ିଓ ଦେଖନ୍ତୁ, ଠିକ୍ ଅଛି my dear student? Okay, thank you very much, ନମସ୍କାର।